ସାତକୋଶିଆର ମଣିଷ ମରା ବାଘୁଣୀକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଜିଲ୍ଲା ପ୍ରଶାସନ କହିଥିଲା ମଧ୍ୟପ୍ରଦେଶ ଫେରିଯିବ ସୁନ୍ଦରୀ। ଜଙ୍ଗଲ ମନ୍ତ୍ରୀ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍। ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କଲେ ମନ୍ତ୍ରୀ। ଆତଙ୍କ ଖେଳାଇଥିବା ବାଘୁଣୀର ତଥ୍ୟ ନେବାକୁ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ସୁନ୍ଦରୀ ସହ ସାମ୍ନାସାମ୍ନି ହେଲେ ସିଆରପିଏଫ୍ ଯବାନ। ମାଓ ବିରୋଧୀ ଅପରେସନ ସାରି ଫେରୁଥିବା ବେଳେ 7 ମିନିଟ୍ ମୁହାଁମୁହିଁ। ବିଜେଡିରୁ ବହିଷ୍କାର ପରେ ଦାମଙ୍କୁ ପୁଣି ଜୋରଦାର ଆକ୍ରମଣ କଲେ ବିଷ୍ଣୁ। କହିଲେ ଦୁର୍ନୀତିର ଅନ୍ୟ ନାଁ ଦାମ। ଜବାବରେ ଦାମଙ୍କ ପାଲଟା ପ୍ରଶ୍ନ, ବିଷ୍ଣୁ କଣ ଭିଜିଲାନ୍ସ ଅଧିକାରୀ? କହିଲେ ତାଙ୍କ ସହ ଅଛନ୍ତି ପାରାଦୀପବାସୀ। ଆତଙ୍କୀ ହମଲାରୁ ଅଳ୍ପକେ ବର୍ତ୍ତିଗଲେ ଅନୁଭବ। ଜମ୍ମୁ କାଶ୍ମୀରରେ ଓଡ଼ିଆ ଫିଲ୍ମ ପ୍ରେମ କୁମାରର ସୁଟିଂ ସାରି ଫେରୁଥିଲେ ଅଭିନେତା। ବାରମୁଲାରେ ଅନୁଭବଙ୍କ ଉପସ୍ଥିତିରେ ହେଲା ପୋଲିସ ଆତଙ୍କବାଦୀ ଗୁଳି ବିନିମୟ। ଭୁବନେଶ୍ୱରରେ ନୂଆଖାଇରେ ଜୀବନ ହାରିଲେ ବରଗଡ଼ ଡାକ୍ତର। ଯୁବ ମହିଳା ଡାକ୍ତରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ଓଭରଡୋଜ୍ ଇଞ୍ଜେକ୍ସନ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଗଣପର୍ବ ନୂଆଖାଇ ପାଇଁ ଦୁଲୁକିଲା ସାରା ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ପରେ ନୂଆ ଖାଇଲେ ସମସ୍ତେ। ଗୁରୁଜନଙ୍କ ଆଶୀର୍ବାଦ ସହ ପାରମ୍ପରିକ ପର୍ବ ପାଳନ। ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ନୂଆ ଖାଇଲେ ରାଜପରିବାର। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ମଣିଷଖିଆ ବାଘୁଣୀ ଜଙ୍ଗଲକୁ ଫେରିବ କି ନାହିଁ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କାରଣ ସାତକୋଶିଆରେ ଲୋକଙ୍କ ଆକ୍ରୋଶ ଦେଖି ବାଘୁଣୀକୁ ଫେରାଇ ନିଆଯିବ ବୋଲି କହିଥିଲା ଜିଲ୍ଲା ପ୍ରଶାସନ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ନିଷ୍ପତ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ନେବ। ସେହିପରି ମହିଳାଙ୍କୁ ବାଘ ଶିକାର ନେଇ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଛନ୍ତି। ବନ ବିଭାଗର ତଥ୍ୟକୁ ଆଧାର କରି ମୃତ ମହିଳାଙ୍କ ଦେହରେ ବାଘ ଆକ୍ରମଣର କୌଣସି ଲକ୍ଷଣ ଦେଖାଯାଉନଥିବା କହିଛନ୍ତି। ସେପଟେ 15 ତାରିଖ ସୁଦ୍ଧା ସୁନ୍ଦରୀକୁ ସ୍ଥାନାନ୍ତର କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମଣିଷଖିଆ ବାଘୁଣୀ ବିରୋଧରେ ସାତକୋଶିଆ ବନବାସୀଙ୍କ ଲଙ୍କାକାଣ୍ଡ ପରେ ଅକଳରେ ପଡ଼ିଯାଇଛି ବନ ବିଭାଗ ଓ ଅନୁଗୁଳ ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଲୋକଙ୍କ ଚାପରେ ବାଘୁଣୀ ସୁନ୍ଦରୀକୁ ଫେରାଇ ଆଣିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା କହିଥିଲା ଜିଲ୍ଲା ପ୍ରଶାସନ। ଆଗାମୀ 15 ତାରିଖରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଏକ୍ସପର୍ଟ ଟିମ୍ ଆସିବା ପରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତର କରାଯିବ। ଜଣେ ମହିଳାଙ୍କୁ ସୁନ୍ଦରୀ ଆକ୍ରମଣ କରି ମାରି ପକାଇବା ପରେ ଯେଉଁ ଅସନ୍ତୋଷର ନିଆଁ ଜଳିଥିଲା, ତାକୁ ପ୍ରଶମିତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସାତକୋଶିଆ ଡିଏଫ୍ଓ ଉତ୍ତ୍ୟକ୍ତ ଲୋକଙ୍କୁ ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଅନୁଗୁଳ ଉପଜିଲ୍ଲାପାଳ।
ମେନ୍ କଥା ହେଲା, ସେ ଯେଉଁ ବାଘୁଣୀ, ସେଇଟାକୁ ଯେଉଁ ମଧ୍ୟପ୍ରଦେଶରୁ ଯେଉଁ ଏକ୍ସପର୍ଟ ଟିମ୍ ଆସିବା କଥା ବାନ୍ଧବଗୁଡ଼ାରୁ, ସେମାନେ 15 ତାରିଖରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ତାକୁ ଟ୍ରାଙ୍କୁଲାଇଜ୍ କରି ତାକୁ ସିଫ୍ଟିଂ କରିବାର ବ୍ୟବସ୍ଥା କରାଯିବ। ଏଇଟା ଅଲରେଡ଼ି ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟେପ୍ ନେଇଛି, ଏଇଟା ଗୋଟେ ଡିସିସନ୍ ହେଇଛି। ତେଣୁ ଲୋକମାନଙ୍କ ଡିମାଣ୍ଡ ଥିଲା 15 ତାରିଖ ପର୍ଯ୍ୟନ୍ତ ଆମେ ଏଠି ସୁରକ୍ଷିତ କେମିତି ରହିବୁ। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ଗାର୍ଡ଼ ଅଛନ୍ତି, ତା ସହିତ ଆମର ପୋଲିସ ଡିପାର୍ଟମେଣ୍ଟର ପୋଲିସ ପର୍ସନାଲ ସେଠି ବର୍ତ୍ତମାନ ପାଇଁ ସେମାନେ ବାଘକୁ ଟ୍ରାଙ୍କୁଲାଇଜ୍ ଦେଇକି ନେବା ପର୍ଯ୍ୟନ୍ତ ସେଠି ଡ୍ୟୁଟି କରିବେ।
ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ଫଳରେ ସାତକୋଶିଆ ଅଞ୍ଚଳରେ ବାଘବଂଶ ବୃଦ୍ଧି କରିବାକୁ ଯେଉଁ ଯୋଜନା ଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ସୁନ୍ଦରୀକୁ ଫେରାଇ ଦେବା ନେଇ କୌଣସି ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ। ସୁନ୍ଦରୀର କାର୍ଯ୍ୟକଳାପ ବାବଦରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ଜଣାଇ ଦିଆଯାଇଛି।
ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର କଥା ଅନୁସାରେ କାମ ହେଇଛି, ତାଙ୍କ ସଜେସନ୍ ଅନୁସାରେ ସମୁଦାୟ କାମ ହେଇଛି। ସେଥିରେ ଆମର କିଛି କହିବାର ନାହିଁ କି କରିବାର ନାହିଁ। ସେ ବର୍ତ୍ତମାନ ସେଇଟା ଯିବ, ସେ କଥା ମଧ୍ୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ କୁହାହେଇଛି ଯେ ତୁମେ ଡିସାଇଡ଼୍ କର, ଯଦି if you find that the safety of the tiger is in question, then ତାକୁ ରିମୁଭ୍ କରିବା ପାଇଁ ବ୍ୟବସ୍ଥା କର। ଯଦି ଚାହିଁବ ସେଠି ରଖିବା ପାଇଁ, ତାହେଲେ ତାର କ'ଣ ସୁବ୍ୟବସ୍ଥା ହେଇପାରିବ, ଲୋକମାନଙ୍କ ସହିତ କିଭଳି ହାରମୋନିୟସ୍ ରିଲେସନସିପ୍ ରଖି କେମିତି ଜଗା ରଖା କରିକି କାମ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କର।
ଅଭିଯୋଗ ଅନୁସାରେ ସାତକୋଶିଆ ଅଭୟାରଣ୍ୟ ହାତୀବାରି ଗାଁର ମହିଳା କୈଳାସୀ ସାଏ ଘର ପାଖ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କୁ ଘୋଷାଡ଼ି ନେଇଥିଲା ସୁନ୍ଦରୀ। ହେଲେ ବାଘୁଣୀର ମଣିଷ ଶିକାର ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ କହିବା ହେଲା, ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ବାଘୁଣୀ ମଣିଷ ଶିକାର କରିଛି। ବନ ବିଭାଗ କହିଛି, ମହିଳାଙ୍କ ଦେହରେ ବାଘ ଆକ୍ରମଣର ଲକ୍ଷଣ ନାହିଁ। ବାଘ ଆକ୍ରମଣ କରିଥିଲେ ମୃତଦେହକୁ ଛାଡ଼ି ଚାଲିଯାଇ ନଥାନ୍ତା। ତଥାପି ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି।
ମୁହଁ ମାଡ଼ିକି ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଥିଲା। ଗାଁ ଲୋକଙ୍କର ଆଲିଗେସନ୍ସ ହେଉଛି ଯେ ତାକୁ ବାଘ ମାରିଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ ହେଉଛି ଯେ ବାଘ ମାରିଲେ ବାଘ ତାକୁ ନେଇଯିବ, ନେଇଯାଇଥାନ୍ତା।
ଆଉ ବାଘ ମାରିଲେ ଯେଉଁ ଯେଉଁ ସବୁ ଚିହ୍ନ ରହିବା କଥା, ସେଭଳି ଚିହ୍ନ ପ୍ରାୟ ନାହିଁ।
ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି କି ନା ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ହେଲେ ଏହାରି ଭିତରେ ମୃତ୍ୟୁକୁ ନେଇ ହିଂସାକାଣ୍ଡ ଘଟାଇଥିବା ସ୍ଥାନୀୟ ଲୋକେ ପ୍ରଶାସନକୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। ସୁନ୍ଦରୀ ସ୍ଥାନାନ୍ତର ନହେଲେ ପ୍ରତିକ୍ରିୟା ଆହୁରି ଭୟାବହ ହେବା ଆଶଙ୍କା କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ ସୌଭାଗ୍ୟ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ସହ 7 ମିନିଟ୍ କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ସତ। ଗତକାଲି ସନ୍ଧ୍ୟାରେ ମାଓ ବିରୋଧୀ ଅପରେସନ ସାରି ଫେରୁଥିବା ବେଳେ ସୁନ୍ଦରୀ ସହ ସାମ୍ନାସାମ୍ନି ହୋଇଥିଲେ ସିଆର୍ପିଏଫ୍ ଯବାନ। ପ୍ରାୟ 7 ମିନିଟ୍ ଧରି ବାଘୁଣୀ ଯବାନଙ୍କୁ ଚାହିଁ ରହିଥିଲା ଏବଂ ଯବାନମାନେ ମଧ୍ୟ ସୁନ୍ଦରୀକୁ ଚାହିଁ ରହିଥିଲେ। ଦେଖନ୍ତୁ ତାପରେ କ'ଣ ଘଟିଲା। ସ୍ଥାନ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ, ସମୟ ଗୁରୁବାର ସନ୍ଧ୍ୟା। ଠିକ୍ ଏହିଭଳି ଏକ ଛାତି ଥରା ଘଟଣା ଘଟିଲା ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ। ଗୁରୁବାର ସନ୍ଧ୍ୟାରେ ନକ୍ସଲ ବିରୋଧୀ ଅଭିଯାନରେ ସାମିଲ ସିଆର୍ପିଏଫ୍ ଯବାନ ଓ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ସୁନ୍ଦରୀ ସାମ୍ନାସାମ୍ନି ହୋଇଗଲେ। ରାସ୍ତା ଉପରକୁ ଚାଲି ଆସିଲା ଏହି ବାଘୁଣୀ। ଯବାନମାନେ ପ୍ରଥମେ ହଡ଼ବଡ଼େଇ ଗଲେ, କିନ୍ତୁ ବାଘ ଆଗରେ ନିର୍ଭୟ ହୋଇ ଠିଆ ହେଲେ ଏବଂ ବାଘୁଣୀର ବ୍ୟବହାର ଉପରେ ନଜର ରଖିଲେ। ନା ରାସ୍ତାରୁ ବାଘୁଣୀ ହଟୁଥାଏ ନା ଯବାନ, ଉଭୟ ଉଭୟଙ୍କୁ ଦେଖୁଥାନ୍ତି।
हम लोग इतने मतलब में सभी लोग थे, एकदम अचानक से मतलब मेरे को सुंदरी दिखाई दी मेरे फ्रंट में। मेरे जो टीम में आगे चल रहे थे उनने हल्ला किया, यहाँ शेर है। फिर हमने भी मतलब में टॉर्च लगा के उनको चेक किया, वास्तव में वो बाघ था।
5-6 ମିନିଟ୍ ପରେ ଗାଡ଼ିର ହର୍ନ ବାରମ୍ବାର ବଜାଇଲେ ଏବଂ ବାଘୁଣୀ ଧୀରେ ଧୀରେ ରାସ୍ତା ଉପରୁ ହଟି ଜଙ୍ଗଲ ଭିତରକୁ ଚାଲିଗଲା।
हमको कोई ऐसा डर नहीं लगा। हमने अपने हॉर्न बजाया और थोड़ा सा धाड़ के बोला, सब लोग आगे निकल गए, हम वहां पे रुके नहीं।
ସୁନ୍ଦରୀର ଚାଲିଚଳନ ଏବଂ ତାର ବ୍ୟବହାରକୁ ନେଇ ଅଡୁଆରେ ପଡ଼ିଗଲେଣି ସରକାର, କାରଣ ଏହି ବାଘୁଣୀର ନଜର ଏବେ ଆଖପାଖ ଗାଁଗୁଡ଼ିକ ଉପରେ। ଜଣେ ମହିଳାଙ୍କୁ ଆକ୍ରମଣ କରି ମାରିଦେବାର ଅଭିଯୋଗ ପରେ ସୁନ୍ଦରୀକୁ ନେଇ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସାତକୋଶିଆ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦାମ ବିଷ୍ଣୁ ବିବାଦ ଏବେ ଆହୁରି ତେଜିଛି, ଯେତେବେଳେ ଦୁର୍ନୀତି ପ୍ରସଙ୍ଗରେ ନବୀନ ସରକାରକୁ ଘେରିବାକୁ ଉଦ୍ୟମ କରିଛନ୍ତି ଦାମ ରାଉତ। ଦାମଙ୍କ ଏହି ଅଭିଯୋଗ ଉପରେ ପାଲଟା ଆକ୍ରମଣ କରିଛନ୍ତି ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ। କହିଛନ୍ତି, ରାଜନୀତିକୁ ଆସିବା ପୂର୍ବରୁ ଦାମ ରାଉତ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେ କ'ଣ ଦୁର୍ନୀତି ନେଇ ପ୍ରଶ୍ନ କରିବେ? ଅନ୍ୟପଟେ ବିଷ୍ଣୁଙ୍କୁ ଜବାବ ଦେବାକୁ ଯାଇ ଡକ୍ଟର ରାଉତ କହିଛନ୍ତି, ସେ କ'ଣ କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ଥିଲେ? ବିଷ୍ଣୁ ତାଙ୍କ ସମସ୍କନ୍ଧ ନୁହନ୍ତି ବୋଲି କହିଛନ୍ତି ଡକ୍ଟର ଦାମ ରାଉତ।
ତାଙ୍କର ତ ରାଜନୀତିକି ଆସିବା ପୂର୍ବରୁ ଦୁର୍ନୀତି ଅଭିଯୋଗ ଥିଲା, ଯେଉଁଟାକି ସେ ଯେତେବେଳେ ଭିଏସ୍ ଥିଲେ ପଶୁ ଡାକ୍ତର ହିସାବରେ, ଆଉ ସେ କଟକ ଖପୁରିଆରେ ସିମେଣ୍ଟ ଚୋରିରେ ଅଭିଯୁକ୍ତ ଥିଲେ।
ବିଷ୍ଣୁ କ'ଣ ଭିଜିଲାନ୍ସ ଡାଇରେକ୍ଟର ଥିଲା ନା କ'ଣ? 74 ମସିହାକୁ ତ ତାର ନାଁ ବାଡ଼ିକି ଫିଟି ନଥିବ। ମୁଁ 77 ମସିହାରୁ MLA ହେଲେଣି, ଆଉ ସେ 74 ମସିହାରେ ମୁଁ ଦୁର୍ନୀତି କରୁଛି ସେ କେମିତି ଜାଣିଲା? ତା ବିଷୟରେ ମୋତେ ଆପଣମାନେ କାହିଁ ପଚାରୁଛନ୍ତି ମୁଁ ଜାଣିଛି, ଏବଂ କିଏ କହିଛି ଏଇ ପଚାର ବୋଲି ତା ବି ମୁଁ ଜାଣିଛି।
ଆନ୍ନା ହଜାରେ କେବେ ଦୁର୍ନୀତିରେ ନଥିଲେ। ଆନ୍ନା ହଜାରେ ନାଁ କାହିଁକି କହୁଛନ୍ତି? ବିଜୁବାବୁଙ୍କ ନାଁ ନେବାର କୌଣସି ତାଙ୍କର ଅଧିକାର ନାହିଁ। ବରଂ ସେ କହନ୍ତୁ ଯେ ଓଡ଼ିଶାରେ ମୁଁ ବୁଲିବି ଆଉ କାଗ ପାରାଦ୍ୱୀପ ଯାଆନ୍ତୁ ଆନ୍ନା ହଜାରେ କଥା କହିକି, ସେଇଥିରୁ ସେ ଜାଣିପାରିବେ ଫଳ। ସ୍ୱର୍ଗତ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଉପରେ ତାଙ୍କର ବିଶ୍ୱାସ ଅଛି। ଏ ଜୟପ୍ରକାଶ ନାରାୟଣଙ୍କ ନାଁରେ ଯାଆନ୍ତୁ।
ମୁଁ ମୋର କ'ଣ ହେବି, ତାର କ'ଣ ଅସୁବିଧାଟା ଅଛି? ମୋର ରାଜନୈତିକ ସମାଜସ୍କନ୍ଦ ସେ ନୁହଁ ନା। ମୁଁ କେବେ ସେ ଜଗତସିଂହପୁର ନିର୍ବାଚନ ରାଜନୀତିରେ ହସ୍ତକ୍ଷେପ କରେନି। ସିଏ କିନ୍ତୁ ବାରମ୍ବାର ପାରାଦ୍ୱୀପ ଆସେ, କାହା ପାଖରେ ବସେ, କାହା ପାଖରେ ହସେ, କାହା ପାଖରୁ ପଇସା ନିଏ, ତାକୁ ଆପଣମାନଙ୍କ ଭିତରୁ ଅଧିକା ଜାଣିଛନ୍ତି, ସେ ଜାଣିଛି।
ସେ ଦୁର୍ନୀତିଗ୍ରସ୍ତ ଲୋକ ଆଉ ଖାଲି ସେତି ନୁହଁ, ସେ ବିଜୁବାବୁ କେବେ ଚାହୁଁନଥିଲେ ଏଭଳି ବ୍ୟକ୍ତି କେବେ ଆସନ୍ତୁ ରାଜନୀତିରେ ବା କୌଣସି ଦାୟିତ୍ୱ ନିଅନ୍ତୁ। ଆଉ ବିଜୁବାବୁଙ୍କ ନାଁକୁ ନେଇକରି ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ।
ବିଷ୍ଣୁ ମୋର ସମାଜସ୍କନ୍ଦ ନୁହଁ ବୟସରେ କିମ୍ବା ଅନ୍ୟ କେଉଁଥିରେ। ସେ ମାତ୍ର 6 ମାସ ମନ୍ତ୍ରୀ ଥିଲା, ଭଲ ମନ୍ତ୍ରିମଣ୍ଡଳ ଚଲେଇଲା ବୋଲି ତାକୁ ପୁରସ୍କାର ମିଳିଛି। ତେଣୁ ତାଙ୍କର ଗୁରୁତ୍ୱ କେତେ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି।
କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ରାଜ୍ୟସଭା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଜମ୍ମୁ କାଶ୍ମୀରକୁ ଏକ ଓଡ଼ିଆ ଫିଲ୍ମର ସୁଟିଂ ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଓଡ଼ିଆ ଫିଲ୍ମ ପ୍ରେମ କୁମାରର ସୁଟିଂ ପାଇଁ କାଶ୍ମୀରର ଦୃଢ଼ପଟନୀ ଅଞ୍ଚଳକୁ ଯାଇଥିଲେ ଅନୁଭବ ମହାନ୍ତି। ସେଠାରୁ ସୁଟିଂ ସାରି ଏକ ଗାଡ଼ିରେ ଫେରୁଥିବା ବେଳେ ବାରମୁଲା ଅଞ୍ଚଳରେ ଦୁଇ ଜଣ ଆତଙ୍କବାଦୀ ଜାତୀୟ ରାଜପଥରେ ଯାଉଥିବା ଗାଡ଼ିଗୁଡ଼ିକ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ସେହି ସମୟରେ ଗାଡ଼ିରେ ଅନୁଭବଙ୍କ ସହିତ cameraman Rabindra Behera, makeup man Rajkishore Behera, Sujit Dalei ଥିଲେ। ସେହିପରି ଅନ୍ୟ ଏକ ଗାଡ଼ିରେ ନିର୍ଦ୍ଦେଶକ ତାପସ ସରଘରିଆଙ୍କ ସହ ଅନ୍ୟ 5 ଜଣ ରହିଥିଲେ। ଆତଙ୍କବାଦୀଙ୍କୁ ପୋଲିସ ପାଲଟା ଜବାବ ଦେବାବେଳେ ସେହି ରାସ୍ତାରେ କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଅନ୍ୟପଟେ ଅନୁଭବଙ୍କ ଗାଡ଼ିକୁ ଡ୍ରାଇଭର ଜୋରରେ ସେହି ଅଞ୍ଚଳରୁ ନେବାକୁ ଉଦ୍ୟମ କଲାବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଡ୍ରାଇଭର ଗାଡ଼ିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ଅନୁଭବ ଓ ତାଙ୍କ ସହଯୋଗୀ ସୁରକ୍ଷିତ ଭାବେ ଦିଲ୍ଲୀ ଫେରିଆସିଥିବା ସୂଚନା ମିଳିଛି। ରାଜଧାନୀରେ ଯୁବ ମହିଳା ଡାକ୍ତରଙ୍କ ରହସ୍ୟଜନକ ମୃତ୍ୟୁ। ଭଡ଼ା ଘରୁ ମିଳିଛି ଡାକ୍ତର ମନସ୍ୱିନୀ ବାରିକଙ୍କ ମୃତଦେହ। ସର୍ଜରୀ ସମୟରେ ଯେଉଁ ଇଞ୍ଜେକ୍ସନ ନିଆଯାଏ ତାର ଓଭରଡୋଜ୍ ନେଇ ଡାକ୍ତରାଣୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁ ପଛର ରହସ୍ୟ କ'ଣ ଏବେ ଏକ ବଡ଼ ରହସ୍ୟ ଭିତରକୁ ଠେଲି ହୋଇଯାଇଛି। କିପରି ଜୀବନ ହାରିଲେ ମହିଳା ଡାକ୍ତର? କ'ଣ ରହିଛି ମୃତ୍ୟୁ ପଛର ରହସ୍ୟ? ଭୁବନେଶ୍ୱରରେ ଜଣେ ଯୁବ ଡାକ୍ତରାଣୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜଧାନୀରେ ଖେଳିଯାଇଛି ଚାଞ୍ଚଲ୍ୟ। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଏକ ଭଡ଼ା ଘରୁ ମିଳିଛି ଡାକ୍ତର ମନସ୍ୱିନୀ ବାରିକଙ୍କ ମୃତଦେହ। ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ ହୋମିଓପାଥି ଡାକ୍ତର ମନସ୍ୱିନୀ।
ଦେଖନ୍ତୁ, ଇଏ ହେଉଛି ସେହି ଘର ଯେଉଁଠି ଗତକାଲି ରାତିରେ ହୋମିଓପାଥି ଡାକ୍ତର ମନସ୍ୱିନୀ ବାରିକ ଘର ଭିତରେ ଆତ୍ମହତ୍ୟା କରିଥିବାର ବର୍ତ୍ତମାନ ସୂଚନା ଆସୁଛି। ବିଶେଷ କରି ତାଙ୍କର ପଡ଼ୋଶୀମାନଙ୍କର ଯାହା କହିବା କଥା କି ଗତକାଲି ରାତିରେ ତାଙ୍କ ଭାଇ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ଓ ସେ ଫୋନ୍ ରିସିଭ୍ ନ କରିବାରୁ ତାଙ୍କ ଭାଇ ତାଙ୍କ ପଡ଼ୋଶୀଙ୍କୁ ଫୋନ୍ କରିଥିଲେ। ଏହାପରେ ସମସ୍ତେ ଆସିକି କବାଟ ବାଡ଼େଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନସ୍ୱିନୀ ଭିତରୁ କବାଟ ବନ୍ଦ କରିଦେଇଥିଲେ। ଏହାପରେ କବାଟକୁ ତାଡ଼ିକି ସେମାନେ ଭିତରକୁ ଯାଇଥିଲେ ଓ ଭିତରେ ଦେଖିଥିଲେ କି ବେହୋସ ଅବସ୍ଥାରେ ମନସ୍ୱିନୀ ବେଡ୍ ଉପରେ ନିସ୍ତେଜ ହେଇକି ପଡ଼ିଛନ୍ତି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃତଦେହ ନିକଟରୁ ମିଳିଛି ଇଞ୍ଜେକ୍ସନ ସିରିଞ୍ଜ। ସନ୍ଦେହ କରାଯାଉଛି କୌଣସି ବିଷାକ୍ତ ଇଞ୍ଜେକ୍ସନ ନେଇ ମନସ୍ୱିନୀ ଆତ୍ମହତ୍ୟା କରିଛନ୍ତି। ପଡ଼ୋଶୀମାନଙ୍କ କହିବା କଥା, ବେଶ୍ ଖୁସ୍ ମିଜାଜର ଝିଅ ଥିଲେ ମନସ୍ୱିନୀ। କୌଣସି ଘଟଣାରେ ବିବ୍ରତ ଥିବା ଭଳି ମଧ୍ୟ ଜଣାପଡୁନଥିଲେ। ବରଗଡ଼ରେ ଥିବା ତାଙ୍କ ଭାଇ ଫୋନ୍ କରି ଜଣାଇବା ପରେ କବାଟ ଭାଙ୍ଗି ଦେଖିବା ବେଳେ ବେଡ୍ରେ ପଡ଼ିଥିଲା ମନସ୍ୱିନୀଙ୍କ ମୃତଦେହ।
ତାଙ୍କ ଭାଇ ବି ଘରେ ନଥିଲେ, ସେ ବି ଆମ ବାପାଙ୍କ ଫୋନ୍ କଲ୍ କରି କହିଲେ ଯେ ସେ କ'ଣ ଉଠୁନି, ଘରେ ଅଛି। ସେଠୁ ମୋତେ ଘରେ କଲ୍ କଲେ, ଜଲ୍ଦି ଆସେ, ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଘରୁ ବାହାରୁନି, ଆମେ କ'ଣ କରିବୁ ବୁଝିପାରୁନୁ। ତେଣୁ ମୁଁ ଆସିଲି। ମୁଁ ଆସିଲା ପରେ ବାଧ୍ୟ ହେଇକି କବାଟ ଆଗେ ଦୁଇ ଧକ୍କା ମାରିଲି, ସେ ଖୋଲିଲାନି। ତାପରେ ଶାବଳରେ ତାଡ଼ିଲି, ତାଡ଼ିକି ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ବେଡ଼ରୁମ୍, ଗୋଟିଏ ବେଡ଼ରୁମ୍ ଅଛି, ସେ ବେଡ଼ରୁମ୍ ଶୋଇଥିଲା, ଆରାମସେ ଶୋଇଛି, ତାର ନର୍ମାଲ ପୋଜିସନରେ ଶୋଇଥିଲା। ଆଉ ପାଖରେ ଯେଉଁ ଟି ଥିଲା, ଟି ଉପରେ ଯୋଉଠି ସିରିଞ୍ଜ ପଡ଼ିଥିଲା।
ମନସ୍ୱିନୀଙ୍କ ଶବ ପାଖରୁ କିଛି ସିରିଞ୍ଜ ମିଳିଥିଲା ଆଉ ବର୍ତ୍ତମାନ ସମୟରେ ତାଙ୍କ ଘର ସାମ୍ନାରେ ମଧ୍ୟ ଏଭଳି କିଛି ସିରିଞ୍ଜର ଜରି ପଡ଼ିଛି, ଯେଉଁଥିରୁ ସାଧାରଣ ଭାବରେ ଅନୁମାନ କରାଯାଇପାରୁଛି କି ମନସ୍ୱିନୀ କୌଣସି ନା କୌଣସି କାରଣରୁ ସିରିଞ୍ଜରେ ନିସ୍ତେଜକ ନେଇଛନ୍ତି, ଯେଉଁ ନିସ୍ତେଜକ ବିଶେଷ କରି ସର୍ଜରୀ ସମୟରେ ବ୍ୟବହାର କରାଯାଇଥାଏ ଓ ଏହାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଛି।
ମନସ୍ୱିନୀଙ୍କ ଘର ବରଗଡ଼ର ମେଲଛାମୁଣ୍ଡା। ତାଙ୍କ ଭାଇଙ୍କ ସହ ରହୁଥିଲେ ଭୁବନେଶ୍ୱରରେ। ନୂଆଖାଇ ପାଇଁ ମନସ୍ୱିନୀଙ୍କ ଭାଇ ବରଗଡ଼ ଯାଇଥିବା ବେଳେ ଘଟିଛି ଏପରି ଅଘଟଣ।
ଏବେ ଯାହା ଜଣାପଡ଼ୁଛି, ସେ ଇଞ୍ଜେକ୍ସନ୍ ନେଇଛନ୍ତି କୌଣସି ଗୋଟେ ଟ୍ରାଙ୍କୁଲାଇଜର କିମ୍ବା କୌଣସି ଇଞ୍ଜେକ୍ସନ୍ ନେଇଛନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥାଇପାରେ ଆମେ ସନ୍ଦେହ କରୁଛୁ। ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ। ସ୍ପଟ୍ରୁ ସିରିଞ୍ଜ ଏବଂ ନିଡଲ୍ ଜବତ ହେଇଛି ଏବଂ ତାର ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ଜାଣିବାକୁ ମିଳୁଛି, 2 ବର୍ଷ ତଳେ ଡାକ୍ତର ମନସ୍ୱିନୀ ବିବାହ କରିଥିଲେ ଓ କିଛି ମାସ ପୂର୍ବରୁ ତାଙ୍କର ବିବାହ ବିଚ୍ଛେଦ ଘଟିଥିଲା। ତାଙ୍କର ଦ୍ୱିତୀୟ ବିବାହ ପାଇଁ ପରିବାର ଲୋକ ଚାହୁଁଥିବା ବେଳେ ଜୀବନ ହାରିଛନ୍ତି ମନସ୍ୱିନୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତନାଘନା। ଶବ ବ୍ୟବଚ୍ଛେଦ ପରେ ଖୋଲିବ ମନସ୍ୱିନୀଙ୍କ ମୃତ୍ୟୁର କାରଣ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ତେଲ ଦରରେ ଲାଗିଛି ନିଆଁ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପ୍ରମୁଖ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଦର 80 ଟଙ୍କା ଅତିକ୍ରମ କରିଛି। ରାଜ୍ୟର ଦକ୍ଷିଣ ଜିଲ୍ଲାଗୁଡ଼ିକରେ, ବିଶେଷକରି କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ତେଲ ଦର ଢେର ଅଧିକ ରହିଛି। କାଲିମେଳାରେ ପେଟ୍ରୋଲ ଲିଟର ସର୍ବାଧିକ 84 ଟଙ୍କା 43 ପଇସା ହୋଇଥିବା ବେଳେ ଡିଜେଲ ରହିଛି 82 ଟଙ୍କା 95 ପଇସାରେ। କୋରାପୁଟ, ଜୟପୁରରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 30 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ରହିଛି 81 ଟଙ୍କା 83 ପଇସା। ନବରଙ୍ଗପୁରରେ ପେଟ୍ରୋଲ ରହିଛି 83 ଟଙ୍କା 54 ପଇସା, ଡିଜେଲ ଅଛି 82 ଟଙ୍କା 47 ପଇସା। ମାଲକାନଗିରିରେ ସେଭଳି ଭାବରେ ପେଟ୍ରୋଲ ଦର ଲିଟର ପିଛା 83 ଟଙ୍କା 95 ପଇସା ଏବଂ ଡିଜେଲ ଦର ରହିଛି 82 ଟଙ୍କା 47 ପଇସା। କାଲିମେଳାରେ ସର୍ବାଧିକ ତେଲ ଦର ରହିଛି। କାଲିମେଳାରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 43 ପଇସା ଏବଂ ଡିଜେଲ ଲିଟର ପିଛା 82 ଟଙ୍କା 95 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପ୍ରଥମ ଥର ଲାଗି ପେଟ୍ରୋଲ ଲିଟର ପିଛା 80 ଅତିକ୍ରମ କରିଛି। ରାଜଧାନୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 65 ପଇସାରେ ପହଞ୍ଚିଛି। ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟରେ ମାତ୍ର 2 ଟଙ୍କାର ଫରକ ରହିଛି। ବ୍ରହ୍ମପୁରରେ ପେଟ୍ରୋଲ ଦର 81 ଟଙ୍କା 6 ପଇସା ଏବଂ ଡିଜେଲ ଲିଟର ପ୍ରତି 79 ଟଙ୍କା 59 ପଇସା ରହିଛି। ଯାଜପୁରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 24 ପଇସା ଏବଂ ଡିଜେଲ ଲିଟର ପିଛା 78 ଟଙ୍କା 74 ପଇସା ହୋଇଛି।